ସୁପ୍ରଭାତମ। ବର୍ତ୍ତମାନ ଆମେ ଦେଖିବା ବୃକ୍ଷା ପାଠର ଅଭ୍ୟାସ। ରୁଚିରା 1ର ବୃକ୍ଷା ପାଠର ଅଭ୍ୟାସ ନମ୍ବର 1, ବହୁବଚନାନୁସାରಂ ରିକ୍ତ ସ୍ଥାନାନି ପୂରୟତ। ବହୁବଚନ ଅନୁସାରେ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ତ ଏକ ବଚନ, ଦୁଇ ବଚନ, ବହୁବଚନ ଦିଆହେଇଛି। ଯଥା ଗୋଟେ ଉଦାହରଣ ଅଛି, ବନମ ବନେ ବନାନି। ବନମ ନପୁଂସକ ଶବ୍ଦ, ବନମ ବନେ ବନାନି, ବନମ ବନେ ବନାନି। ତ ତା ତଳେ ଅଛି ଜଲେ, ଏଠି ଦୁଇ ବଚନରେ ଅଛି ଜଳେ। ତ ଆକୁ ଆମେ ଠିକ୍ ଏଠି ସେହିପରି ଭାବରେ ଦୁଇ ବଚନରେ ଅଛି, ତାର ଏକ ବଚନ ହେବ ଜଲମ, ଜଲମ ଜଲେ ଜଲାନି, ଜଲାନି। ତାପରେ ଅଛି ବିମ୍ବମ, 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 ବିମ୍ବମ ଏକ ବଚନ ଅଛି ବିମ୍ବେ, ବିମ୍ବେ ବିମ୍ବାନି, ବିମ୍ବାନି। ତ ବିମ୍ବମ ବିମ୍ବେ ବିମ୍ବାନି, ବିମ୍ବ ବୋଇଲେ ଛାଇ, ବିମ୍ବ ବୋଇଲେ ଛାଇ। ତ ବିମ୍ବ ବୋଇଲେ ଛାଇ, ବିମ୍ବମ ବିମ୍ବେ ବିମ୍ବାନି। ପୁଣି ଗୋଟେ ଅଛି ଉଦାହରଣ ଅଛି, ଯଥା ବୃକ୍ଷಂ ବୃକ୍ଷೋ ବୃକ୍ଷାମ୍, ବୃକ୍ଷಂ ବୃକ୍ଷୌ ବୃକ୍ଷାନ୍। ତ ବୃକ୍ଷ ପୁଲ୍ଲିଙ୍ଗ ଶବ୍ଦ, ଏହାର ଦୁଇ ବଚନରେ ଅଛି, ଦ୍ୱିତୀୟ ବିଭକ୍ତିରେ ଅଛି ବୃକ୍ଷಂ ବୃକ୍ଷୌ ବୃକ୍ଷାନ୍। ତା ତଳେ ଅଛି ପବନାନ୍, ବହୁବଚନରେ ଅଛି ପବନାନ୍, ପବନାନ୍, ପବନାମ, ପବନମ ପବନେ, ପବନମ ପବନୌ ପବନାନ୍। ଦୁଇ ବଚନ କରିବା ଆମେ ତାକୁ। ତ ପବନମ ପବନମ ପବନୌ ପବନାନ୍। ପୁଣି ଜନୌ ଅଛି, ଦୁଇ ବଚନରେ ଗୋଟେ ଅଛି ଜନୌ, ଜନୌ। ତ ଏହାକୁ ଦୁଇ ବଚନରେ ଅଛି, ମାନେ ଦ୍ୱିତୀୟ ବିଭକ୍ତିରେ। ତ ଏହାର ଦ୍ୱିତୀୟ ବିଭକ୍ତି ଏକ ବଚନ ଜନମ ଜନୌ ଜନାନ୍, ଜନମ ଜନୌ ଜନାନ୍, ଜନମ ଜନୌ ଜନାନ୍। ତ ଏପରି ଭାବରେ ଆମେ ଏହାକୁ ଲେଖିବା। ନମ୍ବର 2 ଦେଖିବା, କୋଷ୍ଠକେଷୁ ବନ୍ଧନୀ ମଧ୍ୟରେ ପ୍ରଦତ୍ତେଷୁ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ଉପଯୁକ୍ତ ବିଭକ୍ତି ଯୋଜୟିତ୍ୱା ଯୋଡ଼ି ରିକ୍ତ ସ୍ଥାନାନି ପୂରୟତ। ତ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଯଥା ଗୋଟେ ଉଦାହରଣ ଦିଆହେଇଛି, ଅହಂ ରୋଟିକାಂ ଖାଦାମି, ଅହಂ ରୋଟିକାಂ ଖାଦାମି। ରୋଟିକା। ତ ରୋଟିକାକୁ ଉପଯୁକ୍ତ ବିଭକ୍ତି ଅଛି ରୋଟିକାମ, ରୋଟିକାକୁ ମୁଁ ରୋଟି ଖାଉଛି। ତ ଠିକ୍ ସେମିତି କ ନମ୍ବର ଅଛି, କରି ଲେଖା ହେଇଛି ତ୍ୱಂ ପିବସି, ତ୍ୱಂ ପିବସି, ତ୍ୱಂ ପିବସି। ଜଳ, ଜଳ ଲେଖା ହେଇଛି। ତ ତ୍ୱಂ ଜଲಂ ପିବସି, ଏଠି ଆମେ ଜଲମ କରିବା। ତ୍ୱಂ ଜଲಂ ପିବସି, ଦ୍ୱିତୀୟ ବିଭକ୍ତି ଏକ ବଚନ କରିବା। ଜଲମ, ତୁମେ ଜଳ ପିଉଛ। ଛାତ୍ର ପଶ୍ୟତି। ଛାତ୍ର ପଶ୍ୟତି। ଛାତ୍ର ପଶ୍ୟତି। ଦୂରଦର୍ଶନମ। ଦୂରଦର୍ଶନମ, ଦୂରଦର୍ଶନ। ତ ଦୂରଦର୍ଶନମ ବୋଇଲେ ଟେଲିଭିଜନ। ଛାତ୍ର ପଶ୍ୟତି, ଦୂରଦର୍ଶନମ ପଶ୍ୟତି, ଦୂରଦର୍ଶନ ବା ଟେଲିଭିଜନକୁ ଦେଖୁଛି ବା ଟେଲିଭିଜନ ଦେଖୁଛି। ତ ଏଠି ଆମେ କରିବା ଦୂରଦର୍ଶନମ। ଦୂରଦର୍ଶନମ ପଶ୍ୟତି। ଠିକ ଅଛି। ତାପରେ ନମ୍ବର ଗ, ବୃକ୍ଷାः ଡେସ୍କ ପିବନ୍ତି। ବୃକ୍ଷାः ଡେସ୍କ ପିବନ୍ତି। ପବନ, ପବନ। ତ ଏଠି ଆମେ ଲେଖିବା ବୃକ୍ଷା ଗଛ ଗୁଡ଼ିକ, ପିବନ୍ତି ବହୁବଚନ ଅଛି, ପବନମ, ପବନମ, ପବନମ ପିବନ୍ତି। ତାପରେ ଘ ନମ୍ବର ଅଛି, ତାହା, ତାହା ଲିଖନ୍ତି। ତାହା ଲିଖନ୍ତି। ତ କଥା, କଥା ବୋଲେ କାହାଣୀ। ତାହା, ସାତେ ତାହା, ସାତେ ତାହା, ସେମାନେ ବା ଝିଅମାନେ, ଲିଖନ୍ତି ଲେଖୁଛନ୍ତି, କଥାମ, କଥାମ, କଥାମ ଲିଖନ୍ତି, ସେମାନେ କାହାଣୀ ଲେଖୁଛନ୍ତି। ତାପରେ ଆସିବା 1 ନମ୍ବର, ଅବାମ ଗଚ୍ଛାବହ। ଜନ୍ତୁଶାଳା। ଜନ୍ତୁଶାଳା, ପଶୁଶାଳାକୁ। ଆୱାମ, ଅହମ ଆୱାମ, ଆମେ ଦୁହେଁ, ଗଚ୍ଛାବହ ଯାଉଛୁ। କୁଆଡ଼େ ଯାଉଛୁ? ଜନ୍ତୁଶାଳାମ, ଜନ୍ତୁଶାଳାମ। ତ ଏପରି ଭାବରେ ଆମେ ତାକୁ ବିଭକ୍ତି ଲେଖିବା। ତ ଦେଖିବା ନମ୍ବର 3, ଅଧୋଲିଖିତେଷୁ ବାକ୍ୟେଷୁ, ତଳେ ଲେଖାଯାଇଥିବା ବାକ୍ୟମାନଙ୍କ ମଧ୍ୟରେ କର୍ତ୍ତୃପଦାନି ଚିନୁତ, କର୍ତ୍ତା ପଦ ଗୁଡ଼ିକ ବାଛ। ତ କର୍ତ୍ତା କାହାକୁ କହିବା? ଯହ କରୋତି ସ ଏବ କର୍ତ୍ତା, ଯିଏ କରୁଛି ସେ ହିଁ କର୍ତ୍ତା। ତ ଏଠି ବୃକ୍ଷାଃ ନଭଃ ଶିରସୁ ବହନ୍ତି, ଗଛ ଗୁଡ଼ିକ ଆକାଶକୁ ନିଜର ମୁଣ୍ଡ ଉପରେ ବହିଥାନ୍ତି। କିଏ ବହିଥାନ୍ତି? ତାହେଲେ ବୃକ୍ଷାଃ। ପ୍ରଶ୍ନ କରିବା କିଏ ବହିଥାନ୍ତି? ତ ବୃକ୍ଷାଃ। ବିହଗାଃ ବୃକ୍ଷେଷୁ କୂଜନ୍ତି। କେ ବୃକ୍ଷେଷୁ କୂଜନ୍ତି? କେଉଁମାନେ ଗଛରେ ମାନେ କଳରବ କରିଥାନ୍ତି? ତାହେଲେ ଏଠି ଆସିବ ବିହଗାହା। ତ ଏଠି ହେଲା ବିହଗାହା, ଏଇଟା ହେଉଛି ମାନେ କର୍ତ୍ତୃପଦ ବା କର୍ତ୍ତାପଦ। ପର୍ଯ୍ୟାବରଣେ ବୃକ୍ଷାଃ ସ୍ୱପ୍ରତିବିମ୍ବಂ ପଶ୍ୟନ୍ତି। ପୟୋଦର୍ପଣେ, ସରି, ପୟୋଦର୍ପଣେ, ପୟୋଦର୍ପଣେ ତାକୁ ଲିଖିବା। ପୟୋଦର୍ପଣେ।
ପୟୋଦର୍ପଣେ ବୃକ୍ଷାः ସ୍ୱପ୍ରତିବିମ୍ବं ପଶ୍ୟନ୍ତି। ତ କିଏ ସ୍ୱପ୍ରତିବିମ୍ବं ପଶ୍ୟନ୍ତି? କେଉଁମାନେ ନିଜର ଛାଇକୁ ଦେଖିଥାନ୍ତି? ବୃକ୍ଷାः। ତ ଏଠି ହେବ କର୍ତ୍ତାପଦ ବୃକ୍ଷାः। କୃଷକः ଅନ୍ନାନି ଉତ୍ପାଦୟତି। କୃଷକଟି ଶସ୍ୟ ଉତ୍ପାଦନ କରିଥାଏ। କଃ ଅନ୍ନାନି ଉତ୍ପାଦୟତି? କୃଷକଃ। ତ ଏଠି ହେବ କୃଷକଃ। ସରୋବରେ ମତ୍ସ୍ୟାः ସନ୍ତି। ସରୋବରେ ମତ୍ସ୍ୟା ସନ୍ତି। ତ ପୋଖରୀରେ ମାଛ ଗୁଡ଼ିକ ଅଛନ୍ତି। ପୋଖରୀରେ କିଏ ଅଛନ୍ତି? ପୋଖରୀରେ କିଏ ଅଛନ୍ତି? ତ ହେବ ମତ୍ସ୍ୟାଃ। ତ ଏଠି ହେବା ମତ୍ସ୍ୟା, ମତ୍ସ୍ୟାଃ। ତ ଏଇଗୁଡ଼ିକ ହେଲା କର୍ତ୍ତୃପଦ। ଠିକ ଅଛି। ନମ୍ବର 4, ପ୍ରଶ୍ନାନାମ ଉତ୍ତରାଣି ଏକ ପଦେନ ଲିଖତ। ପ୍ରଶ୍ନ ଗୁଡ଼ିକର ଉତ୍ତର ଏକ ପଦରେ ଲେଖ। କିନ୍ତୁ ଏହାକୁ ଆମେ ଗୋଟିଏ ବାକ୍ୟରେ ଲେଖିବା। ତ ନମ୍ବର କ ଅଛି, ବୃକ୍ଷାः କୈଃ ପାତାଳಂ ସ୍ପୃଶନ୍ତି। ଗଛ ଗୁଡ଼ିକ କାହା ଦ୍ୱାରା ପାତାଳକୁ ସ୍ପର୍ଶ କରିଥାନ୍ତି, ଛୁଇଁଥାନ୍ତି? ତ ଉତ୍ତର ହେବ, ଆମେ ଉତ୍ତର ଲେଖା ହେଇଛି, ଉତ୍ତର ଆମେ ଲେଖିବା ବୃକ୍ଷାः ପାଦୈଃ ପାତାଳಂ ସ୍ପୃଶନ୍ତି, ସ୍ପୃଶନ୍ତି। ବୃକ୍ଷାः ପାଦୈଃ ପାତାଳಂ ସ୍ପୃଶନ୍ତି। ତ ଠିକ ସେମିତି ନମ୍ବର ଖ, ବୃକ୍ଷାः କିಂ ରଚୟନ୍ତି? ବୃକ୍ଷାः କିಂ ରଚୟନ୍ତି? ବୃକ୍ଷ ଗୁଡ଼ିକ କ'ଣ ବା ଗଛ ଗୁଡ଼ିକ କ'ଣ ତିଆରିଥାନ୍ତି? ଉତ୍ତର ହେବ ବୃକ୍ଷାः ବନಂ ରଚୟନ୍ତି, ବନಂ ରଚୟନ୍ତି। ବୃକ୍ଷାः ବନಂ ରଚୟନ୍ତି, ବନಂ ରଚୟନ୍ତି ବୃକ୍ଷାः। ଆମେ ପଢ଼ିଛେ ତ ବୃକ୍ଷାः ବନಂ ରଚୟନ୍ତି। ଗ ନମ୍ବର, ବିହଗାः କୁତ୍ର ଆସୀନା? ବିହଗାः କୁତ୍ର ଆସୀନା? ବିହଗାः ଚଢ଼େଇ ଗୁଡ଼ିକ କୁତ୍ର କେଉଁଠାରେ ବସିଛନ୍ତି? ଆସୀନା ବୋଇଲେ ବସିଛନ୍ତି। ତ ଶାଖାଦୋଲାସୀନା ବିହଗାଃ, ଉତ୍ତର କ'ଣ ଅଛି? ଶାଖାଦୋଲାସୀନା ବିହଗାଃ। ତ ଆକୁ ଆମେ ଲେଖିବା ବିହଗାଃ, ବିହଗାଃ ଶାଖାଦୋଲାସୀନା, ଶାଖାଦୋଲା ୟାମ ଆସୀନା। କୌତୁକେନ ବୃକ୍ଷାः କିं ପଶ୍ୟନ୍ତି? କୌତୁକେନ ବୃକ୍ଷାः କିं ପଶ୍ୟନ୍ତି? ଆଶ୍ଚର୍ଯ୍ୟ ହୋଇ ଗଛ ଗୁଡ଼ିକ କ'ଣ ଦେଖିଥାନ୍ତି? ସ୍ୱପ୍ରତିବିମ୍ବಂ କୌତୁକେନ ବୃକ୍ଷାः ପଶ୍ୟନ୍ତି। ତ କୌତୁକେନ ବୃକ୍ଷାः ସ୍ୱପ୍ରତିବିମ୍ବಂ ପଶ୍ୟନ୍ତି।
ବୃକ୍ଷ ଗୁଡ଼ିକ କୌତୁକରେ ବା ବିସ୍ମୟରେ ନିଜର ପ୍ରତିବିମ୍ବ ବା ଛାଇକୁ ଦେଖୁଥାନ୍ତି ବା ଦେଖିଥାନ୍ତି। ସମୁଚିତୈଃ ପଦୈଃ ରିକ୍ତସ୍ଥାନାନି ପୂରୟତ। ଉଚିତ ପଦ ଦ୍ୱାରା ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ତ ଏଠି ବିଭକ୍ତି ଅଛି, ଏକ ବଚନ, ଦୁଇ ବଚନ, ବହୁବଚନ। ତ ଠିକ୍ ସେମିତି ଆମେ ପ୍ରଥମା ବିଭକ୍ତିର କରିବା। ଗଜଃ ଗଜୌ ଗଜାଃ, ଗଜ ଶବ୍ଦର ଆଗରୁ ଦିଆହେଇଛି। ତା ତଳେ ଅଛି ଅଶ୍ୱଃ, ଅଶ୍ୱଃ, ଅଶ୍ୱଃ। ତ ଏହାକୁ ଦ୍ୱିବଚନ କଲେ ଅଶ୍ୱୌ ଅଶ୍ୱାହା, ଅଶ୍ୱାହା। ଠିକ୍ ସେମିତି ଦ୍ୱିତୀୟ ବିଭକ୍ତି କଲେ, ଦ୍ୱିତୀୟ ବିଭକ୍ତି କଲେ ସୂର୍ଯ୍ୟಂ ସୂର୍ଯ୍ୟୌ ସୂର୍ଯ୍ୟାନ୍, ସୂର୍ଯ୍ୟಂ ସୂର୍ଯ୍ୟୌ ସୂର୍ଯ୍ୟାନ୍, ସୂର୍ଯ୍ୟಂ ସୂର୍ଯ୍ୟୌ ସୂର୍ଯ୍ୟ। ଚନ୍ଦ୍ରମ ଚନ୍ଦ୍ରୌ ଚନ୍ଦ୍ରାନ୍, ଚନ୍ଦ୍ରମ କଲେ ଚନ୍ଦ୍ରମ ଚନ୍ଦ୍ରୌ ଚନ୍ଦ୍ରାନ୍। ତୃତୀୟା ବିଭକ୍ତି, ତୃତୀୟା ବିଭକ୍ତି କଲେ ବିଡ଼ାଲେନ ବିଡ଼ାଲାଭ୍ୟାମ ବିଡ଼ାଲୈଃ, ବିଡ଼ାଲେନ ବିଡ଼ାଲାଭ୍ୟାମ ବିଡ଼ାଲୈଃ, ବିଡ଼ାଲେନ ବିଡ଼ାଲାଭ୍ୟାମ ବିଡ଼ାଲୈଃ। ତ ମଣ୍ଡୁକାଭ୍ୟାମ ଦ୍ୱିବଚନରେ ଅଛି ମଣ୍ଡୁକାଭ୍ୟାମ, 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 ମଣ୍ଡୁକାଭ୍ୟାମ। ତ ଦୁଇଟି ମଣ୍ଡୁକ, ତ ୟାକୁ ପୁଣି ତୃତୀୟ ଏକ ବଚନ କଲେ ମଣ୍ଡୁକେନ, ମଣ୍ଡୁକେନ ମଣ୍ଡୁକାଭ୍ୟାମ ମଣ୍ଡୁକୈଃ, ମଣ୍ଡୁକୈଃ, ମଣ୍ଡୁକେନ ମଣ୍ଡୁକାଭ୍ୟାମ ମଣ୍ଡୁକୈଃ। ତାପରେ ଚତୁର୍ଥୀ, ଚତୁର୍ଥୀ କରିବା। ଚତୁର୍ଥୀ ବିଭକ୍ତିରେ ସର୍ପାୟ ସର୍ପାଭ୍ୟାମ ସର୍ପେଭ୍ୟଃ, ସର୍ପାୟ ସର୍ପାଭ୍ୟାମ ସର୍ପେଭ୍ୟଃ, ସର୍ପାୟ ସର୍ପାଭ୍ୟାମ ସର୍ପେଭ୍ୟଃ। ବାନରାୟ, ବାନରାୟ ବାନରାଭ୍ୟାମ, ବାନରାଭ୍ୟାମ ବାନରାଭ୍ୟାମ ବାନରେଭ୍ୟଃ। ବାନରେଭ୍ୟଃ। ଠିକ ଅଛି। ପଞ୍ଚମୀ ବିଭକ୍ତି ଅଛି, ପଞ୍ଚମୀ ତ ଏକ ବଚନ ଅଛି ମୋଦକାତ୍, ମୋଦକାତ୍ ମୋଦକାଭ୍ୟାମ, ମୋଦକାଭ୍ୟାମ ମୋଦକେଭ୍ୟଃ, ମୋଦକେଭ୍ୟଃ। ମୋଦକମ୍ ନପୁଂସକ ଶବ୍ଦ, ମୋଦକାତ୍ ମୋଦକାଭ୍ୟାମ ମୋଦକେଭ୍ୟଃ। ତାପରେ ଅଛି ବୃକ୍ଷେଭ୍ୟଃ ଅଛି ଏଠି ବହୁବଚନରେ ବୃକ୍ଷେଭ୍ୟଃ। ତ ଆର ଏକ ବଚନ ଆଉ ଦୁଇ ବଚନ ଲେଖିବା। ବୃକ୍ଷାତ୍, ତ ଏଇଟା ହେବ ବୃକ୍ଷାତ୍ ବୃକ୍ଷାଭ୍ୟାମ, ବୃକ୍ଷାଭ୍ୟାମ ବୃକ୍ଷେଭ୍ୟଃ, ବୃକ୍ଷାତ୍ ବୃକ୍ଷାଭ୍ୟାମ ବୃକ୍ଷେଭ୍ୟଃ। ପୁଣି ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି। ଜନସ୍ୟ ଜନୟୋଃ ଜନାନାಂ, ଜନସ୍ୟ ଜନୟୋଃ ଜନାନାಂ, ଜନସ୍ୟ ଜନୟୋଃ ଜନାନାಂ। ତ ଏଠି ଶୁକାନାମ ଅଛି, ଶୁକାନାମ, ଶୁକାନାମ, ଶୁକାନାମ ବୋଇଲେ ଶୁକ ବା ଶୁଆ ଗୁଡ଼ିକ, ଶୁକାନାମ। ତ ଶୁକସ୍ୟ ଶୁକୟୋଃ ଶୁକାନାମ, ଶୁକସ୍ୟ ଶୁକୟୋଃ ଶୁକାନାମ। ସପ୍ତମୀ, ସପ୍ତମୀ ଶିକ୍ଷକେ ଶିକ୍ଷକयोः ଶିକ୍ଷକେଷୁ, ଶିକ୍ଷକେ ଶିକ୍ଷକयोः ଶିକ୍ଷକयोः ଶିକ୍ଷକେଷୁ। ଶିକ୍ଷକः ପୁଲ୍ଲିଙ୍ଗ ଅଛି, ତ ମୟୂରଃ, ତାପରେ ଆସିବ ମୟୂରଃ, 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 ମୟୂରେ, ସରି, ମୟୂରେ ମୟୂରयोः ମୟୂରयोः ମୟୂରେଷୁ, ମୟୂରେଷୁ, ମୟୂରେ ମୟୂରयोः ମୟୂରେଷୁ। ତାପରେ ସମ୍ବୋଧନମ ଅଛି। ହେ ବାଲକ, ହେ ବାଲକୌ, ହେ ବାଲକାଃ, ହେ ବାଲକାଃ, ହେ ବାଲକାଃ। ବାଲକଃ ବାଲକୌ ବାଲକାଃ ପ୍ରଥମା ବିଭକ୍ତି ପରି ଅଛି, ତ ଠିକ ଅଛି। ନର୍ତ୍ତକଃ, ଏଠି ଗୋଟେ ଗୋଟେ ଅଛି। ନର୍ତ୍ତକଃ, ନର୍ତ୍ତକଃ, ନର୍ତ୍ତକୌ, ନର୍ତ୍ତକାଃ, ନର୍ତ୍ତକାଃ। ତ ଏପରି ଭାବରେ ଆମେ ନମ୍ବର 5କୁ ଲେଖିବା। ନମ୍ବର 6ରେ ଆମେ ଦେଖିବା ଭିନ୍ନ ପ୍ରକୃତି ପଦମ ଚିହ୍ନିତ। ଭିନ୍ନ ପ୍ରକୃତି ବା ଅଲଗା ପଦକୁ ଆମେ ଜାଣିବା, ମାନେ ବାଛିବା। କ ଗଙ୍ଗା, ଗଙ୍ଗା, ଲତା, ୟମୁନା, ନର୍ମଦା। ତ ଏଇ ଭିତରେ ଦେଖିବା ଭିନ୍ନ ପ୍ରକୃତି ପଦ କ'ଣ, ଗୋଟିଏ ଅଲଗା ପଦଟି କ'ଣ? ଗଙ୍ଗା, ୟମୁନା, ନର୍ମଦା ଏଗୁଡ଼ିକ ନଦୀ, କିନ୍ତୁ ଲତା ଯଦିଓ ବି ଆକାରାନ୍ତ ଶବ୍ଦ, କିନ୍ତୁ ଲତା ମାନେ ଲତା। ବୁଝିହେଲା ତ? ଏଇଠି ଲତା ନଦୀ ନୁହଁ, ସେଥିପାଇଁ ଆମେ ଆକୁ ଅଲଗା କରିବା। ଲତା ଭିନ୍ନ ପ୍ରକୃତି ପଦ ହେଉଛି ଲତା। ଉଦ୍ୟାନମ, ଖ ନମ୍ବର ଉଦ୍ୟାନମ। ତାପରେ କୁସୁମମ୍, କୁସୁମମ୍। ତାପରେ ଫଲମ୍, ତାପରେ ଚିତ୍ରମ୍। ତ ଏଠି ଆମେ ଦେଖିବା ଉଦ୍ୟାନମ କୁସୁମମ୍ ଫଲମ୍। ଉଦ୍ୟାନମ ବୋଲେ ବଗିଚା, କୁସୁମମ୍ ବୋଲେ ଫୁଲ, ଫଲମ୍ ବୋଲେ ଫଳ, ଚିତ୍ରମ୍, ଚିତ୍ରମ୍ ବୋଲେ ଚିତ୍ର। ତାହେଲେ ଚିତ୍ରଟି ଅଲଗା ଅଛି, ଚିତ୍ରମ୍। ତ ଏଇଟା ମାନେ ବଗିଚା ବିଶେଷ ଅଛି, ସେଥିପାଇଁ ଚିତ୍ରଟି ଅଲଗା ହେବ। ଗ ନମ୍ବର ଲେଖନୀ, ତୁଲିକା, ଚଟକା ପାଠଶାଳା। ଚଟକା ପାଠଶାଳା। ତ ଏଠି ଭିନ୍ନ ପ୍ରକୃତି ପଦ କ'ଣ? ଲେଖନୀ, ତୁଲିକା ଆଉ ପାଠଶାଳା, ଏଗୁଡ଼ିକ ଶିକ୍ଷା ପାଠ ବିଷୟରେ ଆସୁଛି। କିନ୍ତୁ ଚଟକା, ଚଢ଼େଇ, ଘର ଚଟିଆ, ଏଇଟା ଭିନ୍ନ ପ୍ରକୃତି ପଦ, ଚ ଟ କା। ତାପରେ ଅଛି ନମ୍ବର ଘ, ଆମ୍ରମ୍ କଦଳୀ ଫଲମ୍, ଆମ୍ରମ୍ କଦଳୀ ଫଲମ୍, ଆମ୍ରମ୍ କଦଳୀ ଫଲମ୍, ମୋଦକମ୍ ନାରଙ୍ଗମ୍, ମୋଦକମ୍ ନାରଙ୍ଗମ୍। ଦେଖିବା, ଆମ୍ରମ୍ ବୋଇଲେ ଆମ୍ବ, କଦଳୀ ଫଳମ୍ ବୋଇଲେ କଦଳୀ, ମୋଦକମ୍ ବୋଇଲେ ମିଠା, ନାରଙ୍ଗମ୍ ନାରଙ୍ଗ ଫଳ। ତ ଏଠି ଏଇ ତିନୋଟି ଯାକ ଫଳ ଅଛି, ମୋଦକମଟା ମିଠାଇ ଅଛି, ମିଷ୍ଟାନ୍ନ। ତ ଏଠି ମୋଦକମ୍ ହେଉଛି ଭିନ୍ନ ପ୍ରକୃତି ପଦ, ମୋଦକମ୍, ମୋଦକମ୍ ହେଉଛି ଭିନ୍ନ ପ୍ରକୃତି ପଦ। ଠିକ୍ ଅଛି।